ରାଜଧାନୀରୁ ପୁଣି ବ୍ରାଉନସୁଗାର ଜବତ। 105 ଗ୍ରାମ ବ୍ରାଉନସୁଗାର ଜବତ କଲା ଅବକାରୀ ସ୍ପେଶାଲ ସ୍କ୍ୱାଡ୍। ଧଳା ଜହର ବେପାର କରୁଥିବା ସନ୍ତୋଷ ସାହୁକୁ ଲକ୍ଷ୍ମୀସାଗର ଥାନା ଅଧୀନ ହଳଦୀପଡ଼ିଆ ବସ୍ତିରୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବେ ସନ୍ତୋଷ କମିଶନରେଟ୍ ଅଧୀନରେ ଥିବା କ୍ୟୁଏଟିର ଇନଫର୍ମର ସାଜିଥିଲା। ଆଉ ହଳଦୀପଡ଼ିଆରେ ବ୍ରାଉନସୁଗାର ବେପାର କରୁଥିବା ବହୁ ଲୋକଙ୍କୁ ପୋଲିସ ହାତରେ ଧରାଇଥିଲା। କିନ୍ତୁ ପୋଲିସ ଇନଫର୍ମର ଆଳରେ ନିଜେ ମଧ୍ୟ ଏଠାରେ ବ୍ରାଉନସୁଗାର ବେପାର ଆରମ୍ଭ କରିଦେଇଥିଲା ସନ୍ତୋଷ, ଯାହାକୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ।
ତ୍ରିନାଥ ମନ୍ଦିର ଆଗରେ ଆମକୁ ଦେଖି ଆସାମୀ ଦୌଡ଼ିବାକୁ ଉଦ୍ୟତ କଲା। ତେଣୁ ତାକୁ ଅଟକାଇ ତାର ସର୍ଚ୍ଚ କରିବା ଫଳରେ ତାର ପକେଟରୁ ଗୋଟେ ପ୍ଲାଷ୍ଟିକ୍ ସହିତ କିଛି ଗୁଣ୍ଡ ବାହାର କରିଥିଲା। ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିଲୁ ଯେ ବ୍ରାଉନ୍ ସୁଗାର। ଏହାର ଓଜନ କରିବାରୁ ଏହାର 105 ଗ୍ରାମ ହେଲା ଆଉ ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକା ହେବ।